ମୋର ଗୋଟେ ଆଉ।
ଆଉ କିଏ ନେବେ?
ପିଇବା କଣ? ଏ ତମେ କହିବ ମୁଁ ଆଣିବି, ସିଏ କହିବ ମୁଁ ଆଣିବି, ହେଲା ପିଇବା, ଆଉ କଣ?
ଖାଇବେ କିଏ?
ପଇସା ଟିକେ ମେଡିସିନ
ଆଉ ମୋର ଗୋଟେ ବନେଇଦିଅ। ରାଗ ଦବ ଭଲ।
କିଏ କାହାକୁ କହିବା ନାହିଁ କଣ? ଏକା ଆଉ କିଏ କହିପାରିବନି।
ତାପରେ କିଏ ଲୁଣ ଲଙ୍କା ପଳେଇ ନେବେ। ସେ ମ୍ୟାଡ଼ାମ ଖାଇବେ ବିଲ୍ ଲେଖା ଦୁଇଟା ଖାଇବେ।
ଧରିବା ସେ ସବୁ ମଗା ଧରିବା ବିଲ୍।
ଚାରିଟା ଅଲଗା ଅଲଗା।
ଖାଇଲା ବେଲେ ପାଇବ।
ଲଙ୍କା ଦଳ ଦଳ ଦଳ।
ସୋ ଫାଇନାଲି ଏବେ ହେଇଗଲାଣି ଦିନ। ସେତେବେଳେ ଆସିକି ମାନେ ଆପଣ ବିଶ୍ୱାସ କରିବେନି, ଏଭଳିଆ ଖରାରେ ଆସିକି ତ ମୁଁ ଶୋଇପଡ଼ିଥିଲି। ତାପରେ ଆପଣ ସେଥିରେ ଦେଖେଇଲି ନା, ସେ ଦହିବରା ପାଖରେ ଗୋଟେ ଷ୍ଟପ୍ ହେଇଯାଇଛି। ମୁଁ ଦହିବରା ପରେ କିଣାକିଣି କରିଥିଲି ପରିବାପତ୍ର, ପରିବା କିଛି ନଥିଲା, ପରିବାପତ୍ର କିଣାକିଣି କରିକି ନେଇ ଆସିଥିଲି। ଆଉ ଏବେ ଆସିକି ତାପରେ ମୁଁ ପୁରା ଶୋଇପଡ଼ିଛି ନା, ଶୋଇପଡ଼ିଛି ପୁରା ଭାଇ। ଦହିବରା ଖାଇସାରିଲା ପରେ ପୁରା ନିଦ, ଭୟଙ୍କର ନିଦ। ମୁଁ ଭାବିଲି ତା ଚୁଟି ଫୁଟି କାଟିବାକୁ ଯିବି, ଦାଢ଼ି ଫାଢ଼ି କାଟିବାକୁ ଯିବି, ସେ କାଟିବାକୁ ଯାଇନି କି ଗାଧୁଆ ହେଇନି, କିଛି ହେଇନି, ସେମିତି ଶୋଇଛି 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 ଶୋଇଛି। ଏବେ ଉଠିଲି ଆସିକି, ଟାଇମ୍ ହେଲାଣି। ଫୋନ୍ଟା ଆଣିନ କି? ଫୋନ୍ଟା ଆଣିନ? ହଁ ହଉ ଛାଡ଼। ସେ ଟାଇମ୍ ହେଲାଣି 2:30 ହେଲା, 2:30 ଉପରେ ହେଇଗଲାଣି। ତ ଏବେ ଯିବା ଖାଇଦେବା। କ'ଣ କ'ଣ ହେଇଛି ଦେଖନ୍ତୁ। ଏଇଟା ହେଲା ଆଳୁ ଆଉ ବାଇଗଣ ଟମାଟୋ ପୋଡ଼ା ହେଲା ଚକଟାଟା। ଏଠି ଅଛି ହେଲା କାକୁଡ଼ି ଲଙ୍କା ଚକଟା ହେବ, ରସୁଣ ପଡ଼ିକି ତେଲ ପଡ଼ିକି। ଏଇଟା ମିକ୍ସଚର୍। ଏଠି ଅଛି ଆମର ସ୍ପେଶାଲ ଦହି ପଖାଳ ହେଲା। ପୁଣି ଆମକୁ ଖିଆ ହବ, ପୁଣି ଶୁଆ ହବ ହେଲା। ତ ଚାଲନ୍ତୁ, ଏଇଟା ସବୁ କଣ୍ଟିନ୍ୟୁ କରି ଆଗ ଖାଇବା, ବାଇଟ୍ ନେବା, କ'ଣ ହେଉଛି କ'ଣ ନାହିଁ। ମୁଁ ଜାଣିଛି ଏଇଟା ମୋର ସବୁଠୁ, ଆପଣମାନେ ବି ଜାଣିଥିବେ, ଏଇଟା ମୋର ସବୁଠୁ ଫେଭରେଟ୍ ଖାଦ୍ୟ ପଖାଳ ହେଇଗଲା। ମାନେ ଗରମ ଦିନରେ ଖରା କୋଉ ଭଳିଆ ହେଉଛି ଦେଖନ୍ତୁ, ମାନେ ଖାଲି ହାଲୋଜିନ୍ ବି ମାନେ ତା ଆଗରେ ଫରକ, ମାନେ 10ଟା ହାଲୋଜିନ୍ ଲାଗିଲେ ବି ପୁରା ଫରକ, ମାନେ ପୁରା ଟାଇମ୍ ଟାଇମ୍ ଖରା ହେଲା। ଝାରସୁଗୁଡ଼ାରେ ଖରା ମୋବାଇଲ ବାଲା ହେଲା। ତ ଏଇଟା କିଛି ଚାଲନ୍ତୁ ଖାଇଦେବା, ତାପରେ ଦେଖିବା ଯାହା ହବ ହବ। ଉଠିବା ଯେତେବେଳକୁ ରାତିରେ ତ ଇଏ ଆଉ ନାଇଟ୍ ସିଫ୍ଟ ହେଲା, ତେଣୁ ଯେତେବେଳକୁ ଉଠିବା ଉଠିବା ହେଲା। ଚାଲ ଆରମ୍ଭ କରିବା, ଷ୍ଟାର୍ଟ କରିବା। ବହିଦେବା ପୁରା ଡୁବୁ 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 ଡୁବୁ। ଲୁଣ ପଡ଼ିଛି। ଦେଶୀ ଷ୍ଟାଇଲ୍, ଘରୋଇ ଦେଶୀ ଷ୍ଟାଇଲ୍। ଚାଲନ୍ତୁ ଫାଷ୍ଟ ବାଇଟ୍ଟା ନେଇଯିବା ଆଗ।
ଆପଣମାନେ ମୋର ବି ପାଣି ପାଇଁ ଭୁଷୁଡ଼ି ଭୁଷୁଡ଼ି ହେଇ ଗଳୁଥିବ, ଯୋଉଟାକୁ କହନ୍ତି କି ଲାଳ ହେଲା। ସେ ଲାଳ ତ ଗଡୁଥିବ ମୁଁ ଜାଣିଛି। ତେଣୁ ଆପଣମାନେ ଲାଳ ଗଡ଼ାନ୍ତୁ, ଘରେ ଏମିତି କରିକି ଖାଆନ୍ତୁ, ଯେମିତି ଦେଖାନ୍ତୁ କି ଆମମାନେ ଏମିତି ଲାଳ ଗଡ଼ିବ। ତେଣୁ ମୁଁ ଏଇଟା ଖାଇଦିଏ, ଆପଣମାନେ ବେଶୀ ଲାଳ ଗଡ଼ିଲେ ଆପଣ ଲାଳ ସରିଯିବ, ସେଥିପାଇଁ ମୁଁ ଆଗକୁ ଖାଇଯାଉଛି, ଦେଖାଉଛି ପରେ ହେଲା। ଠିକ୍ ଅଛି।
ସୋ ଫାଇନାଲି ଆମେ ଏଇନା ଖାଇ ପିଇକି ଆସିକି କେଉଁଠି ଅଛି ଆପଣ ଜାଣିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ ଜଣାପଡ଼ୁଥିବ ନା ମୁଁ ଜାଣିନି, କିନ୍ତୁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଟ୍ରେନରେ ମାନେ ଏବେ ଟ୍ରେନରେ ଅଛେ, ଯାଉଛୁ କୁଆଡ଼େ? ଏବେ ଆମେ ଯାଉଛୁ ରାଉରକେଲା। ରାଉରକେଲା ଯାଉଛୁ। ଏଠୁ ଆମେ ରାଉରକେଲା ଯିବୁ ପ୍ରାୟ ସେଇ 100 କେତେ କିଲୋ। ଆମେ ଗାଡ଼ି ଯାଇଥାନ୍ତୁ, କିନ୍ତୁ ପ୍ଲାନ୍ ଏଥିପାଇଁ କଲେନି କି କାରଣ ମୋର ନାଇଟ୍ ସିଫ୍ଟ ଥିଲା, ସେଥିପାଇଁ ପ୍ଲାନ୍ ମୁଁ ମାନେ ପୋଷ୍ଟପୋନ୍ କରିଦେଲି। ଧରିଲି କେଉଁଟାରେ? ଟ୍ରେନ୍ ଧରିଲି। ଟ୍ରେନ୍ରେ ଯିବା ରାଉରକେଲା ଏଥିପାଇଁ କି ଗୋଟେ ଭାଇର ବାହାଘର ହେଲା, ତ ଯିବା, ତା ଫଙ୍କସନ୍ ଆଟେଣ୍ଡ କରିବା, କ'ଣ ସବୁ ହେଉଛି ଜିନିଷ ଦେଖେଇବା ଆପଣମାନଙ୍କୁ, ଦେଖୁଥାନ୍ତୁ ଏମିତି। ଚାଲନ୍ତୁ ଯିବା। ମ୍ୟାଡ଼ାମ ପୁରା ଦାନ୍ତ। ଏବେ ଦେଖ କ'ଣ ଆସିବ ପାଟିରେ। ଏଇ ଜିନିଷଟା ଟ୍ରେନରେ ଯୋଉ ଖାଇବାର ମଜା, ଏଇ ଜିନିଷଟା ନା ମାନେ କହିବାକୁ ଗଲେ ମୋବାଇଲ ବାଲା ଖାଇବାଟା ହେଲା। ଟ୍ରେନରେ ଯେଉଁମାନେ ସଫର କରୁଛନ୍ତି ସବୁବେଳେ, ମାନେ ଏଇ ଜିନିଷଟା ଖାଇକି ଜାଣିଥିବେ ତାଙ୍କ ଟେଷ୍ଟଟା କେମିତି ଲାଗେ ହେଲା। ଖାସ୍ କରିକି ଏବେ କ'ଣ ହେଲା ନା, କିଛି ମାନେ ଟ୍ରେନ୍ ଚଢ଼ିଲି, ତାପରେ ମୁଁ ଟିକେ ଶୋଇପଡ଼ିଥିଲି। ଆସି ପାଖାପାଖି ରାଉରକେଲା ପାଖାପାଖି ଆସି ପହଞ୍ଚିଗଲେଣି। ଯେ ୟାର ଟିକେ ଟେଷ୍ଟଟା ନେବା, ମଜା ଲାଗେ ଏଇ ଜିନିଷ ଗୁଡ଼ାକ ଖାଇବା ପାଇଁ ନା। ଟ୍ରେନରେ ଯିଏ ଖାଇଛନ୍ତି ଏଭଳିଆ, ଯିଏ ମଜା ଜାଣିଛି ସିଏ ହିଁ କମେଣ୍ଟ ସେକ୍ସନରେ ଜଣେଇବ। ଟ୍ରେନରେ ଏସବୁ ଜିନିଷ ମାନେ ମୁଁ କହିବା ଆଗରୁ ମୋ ପାଟିରେ ଲାଳ ବାହାରୁଛି ହେଲା। ଏଇ ଜିନିଷ ସବୁ ଖାଇବାର ମଜା କ'ଣ ଯିଏ ସଫର କରିଛି ସିଏ ଜାଣିଛି ହେଲା। ଆଉ ଯିଏ ବି କରିଛ, ଯେମିତି ଖାଇଛ, କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣେଇବ ହେଲା। ଶସ୍ତା ଗୋଟେ ଜିନିଷ ନା ଘ କହନ୍ତିନି କ'ଣ କହିଲ। ତ ଏବେ ଆମର ସରିଗଲା ଖାଇବା ପିଇବା ହେଲା। ଏବେ ଆମେ ପାଖାପାଖି ହେଇଗଲୁଣି ରାଉରକେଲା, ଆଉ ଗୋଟେ ଷ୍ଟେସନ ପରେ ରାଉରକେଲା, ମାନେ ମିନିମମ୍ ଆଉ ସେ 10ରୁ 20 କିଲୋମିଟର ବାକି ଅଛି ହେଲା। ଆଉ ଚାଟ୍ ଦେଖିଲା, ଛୋଟ ପିଲା ପାଟି ଶୁଣା ହେଲା, ସେ ଆସି ମାଗିଲା ମୋତେ ପଇସା ହେଲା। ମୁଁ ଦେଖିଛି କିଛିଟା ପିଲାଙ୍କୁ ମାନେ କି ଯେଉଁଟାକି ପଇସା ନେଇକି ମାନେ ଖରାପ ବାଟକୁ ପଳାନ୍ତି, ମାନେ ସିଗାରେଟ୍ ହେଇଗଲା, ବିଡ଼ି ହେଇଗଲା, ଏସବୁ ଟଣାଟଣି କରନ୍ତି। ମୁଁ ନିଜେ ଆଖିରେ ଦେଖିଛି ପର୍ସନାଲି, ମାନେ ଟ୍ରେନରେ ମାଗି ବାହାରେ ଯାଇକି ବିଡ଼ି ସିଗାରେଟ୍ ଟଣାନ୍ତି। ତ ସେ ପିଲାଟା କହିଲା କି ଆଉ ପଇସା ଦିଅ। ମୁଁ କହିଲି ମୋ ପାଖରେ ପଇସା ନାହିଁ ନା, ଗୋଟେ ତାହେଲେ ମୋତେ ଖାଇବାକୁ ଦିଅ। ତ ଆମେ ଖାଇଥିଲୁ, ଆମେ ଦୁଇ ଜଣ ଯାକ ଗୋଟେ ଗୋଟେ ଥର ଖାଇଥିଲୁ ନା, ଗୋଟେ ଗୋଟେ ଥର ଖାଇଥିଲୁ। ତାହେଲେ ମୁଁ ଆକୁ ଖାଇବି, ମୁଁ କହିଲି ହଁ ହଉ ଖା ତାହେଲେ। ଆଉ ତ ସିଏ ନେଲା। ତା କିନ୍ତୁ ଗୋଟେ କଥା ଅଛି ନା ଢଗରେ କି खाने वाला का, सॉरी सॉरी, दाने वाला का नाम पे लिखा है खाने वाला का नाम ନା, ଏମିତି କିଛି ଅଛି। ଟିକେ ଚଳେଇଦେବ ହେଲା। ଆମର ତ ଜାଣିଥିବ ବହୁତ ମାନେ ପୁରୀ କଥା ହେଲା, ଆମର ତ ସବୁ ବଡ଼ କଥା ନୁହେଁ, ସବୁ ମୁହଁ କଥା। ଏମିତି ଢଗ ଫଗ ଆମ ଭିତରେ ହୁଏନି ହେଲା, ତ ଏଇ କଥା। ତ ତେଣୁ ତା ପାଇଁ ସେ ଖାଇବାଟା ଥିଲା, ତେଣୁ ସିଏ ହିଁ ଖାଇଲା ଏତିକି। ତାପରେ ଚାଲ ଆମେ ପହଞ୍ଚିଲେ ଖାଇବା ଭଲ ଭଲ ଖାଇବା। ରାଉରକେଲାର ଖାଇବା ଭାଇ ମୁଁ ଯେତିକି ଶୁଣିଛି, କେବେ ତ ମୁଁ ଭିଜିଟ୍ କରିନି ରାଉରକେଲା, ଆଉ ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଯେତିକି ଶୁଣିଛି, ହଁ, ରାତିରେ ବାହାଘର ଅବଶ୍ୟ ଅଛି କି ଖାଇବା ପାଳିଟା ଅଛି, ଖାଇ ହେବ ମାନେ, କିନ୍ତୁ ଯାହାହେଲେ ବି ଟିକେ ଟିକେ बनता है भाई, राउरकेला आएंगे तो बनता है ना राउरकेला का खाना। ଯେତିକି ଶୁଣିଛି ରାଉରକେଲା ଖାଇବା ବିଷୟରେ, ଷ୍ଟ୍ରିଟ୍ ଫୁଡ଼୍ ଇଏ ଅଟମ ବଟମ ସବୁ ଯାହା ବି ଟିକେ ତ ବନୁଛି ନା ଖାଇବା ପାଇଁ। ତ ଯିବା, ଟେଷ୍ଟ କରିବା, ଜଣେଇବା କେମିତି ଲାଗୁଛି, କ'ଣ ଲାଗୁଛି। ତାପରେ ସିଧା ଯାଇକି ସାଙ୍ଗ ପାଖରେ ପହଞ୍ଚିବା। ମୁଁ ମନେ ମନେ ବସିକି ମାନେ ସେଇ ଜାଗାରେ ବସିକି ହେଲା, ମାନେ ସେପଟକୁ ମୁହଁ କରିକି ବସିକି କିଛି ଭାବୁଥିଲି। ମାନେ ଭାବୁଥିଲି କ'ଣ, ମାନେ ସେ ପୁରୁଣା କଥା, ଆମେ ଯେଉଁ ସବୁ ମାନେ ଯେଉଁ ଚାକିରି କଲା ଟାଇମ୍ରେ କମ୍ପାନୀରେ ଯେଉଁ ତା ସାଙ୍ଗରେ ଯେଉଁ ମୁହୂର୍ତ୍ତ ଆମର ସବୁ ଥିଲା, ସେ କଥା ବସି ଭାବୁଥିଲି, ମନେ ମନେ ହସୁଥିଲି। ମୁଁ କହିଲି ସେ ବସି ବସି ସେ ସବୁବେଳେ କ'ଣ, ମାନେ ସେ ଟିକେ ଦେଖିବାକୁ ଆପଣ ଦେଖିବେ ଗଲେ, ସେ ହେଲା ପୁରା ଗୋରା ହେଲା। କିଛିଟା ବ୍ଲଗ୍ ଦେଖିଥିବେ ବୋଧେ ପୂର୍ବରୁ, ଯେଉଁ ପୁରୁଣା ସାଙ୍ଗମାନେ ସେମାନେ ଜାଣିଥିବେ। ଆଉ ସିଏ ସଦାବେଳେ ଜିମ୍ ଗଲା ପରେ ଏମିତି ଏମିତି ହେବ, ଆଉ ତାର ମୋର ବାଇସେପ୍ ଅଛି, ବାଇସେପ୍ ଏମିତି ଦେଖେଇ ହୁଏ, ମାନେ ଦେଖା ଏମିତି ବାଇସେପ୍ ଫାଇସେପ୍, ପୁରା ମସ୍ତି ଆମର ହୁଏ। ଯୁଆଡ଼େ ବୁଲିବାକୁ ଯାଉ, ଇଏ କରୁ, ପୁରା ମଜାମସ୍ତି ପୁରା ହୁଏ। ତ ସେଇ କଥା କିଛିଟା ମୁଁ ମାନେ ଆସୁଥିଲା ଭିଜୁଆଲ୍ ମୋ ଆଖି ଆଗକୁ ଆସୁଥିଲା, ତ ମୁଁ ବସିକି ଭାବୁଥିଲି। ତ ଇଏ ମୋତେ କହିଲେ କି ଆଉ କ'ଣ ମନେ ମନେ ହସୁଛ, ଆଉ ମନେ ପଡ଼ିଗଲା କି ସାଙ୍ଗ କଥା, ସାଙ୍ଗ ପାଖରେ ପହଞ୍ଚିବା କଥା ମନେ ପଡ଼ିଯାଉଛି? ମୁଁ କହିଲି ହଁ, ସେଇ ପୂର୍ବ କଥା ଗୁଡ଼ାକ, ତ ସେଇ ପୂର୍ବ କଥା ସବୁ ମୋର ମନେ ପଡ଼ୁଛି ହେଲା। ସେଥିପାଇଁ ମୁଁ ପାଟି ମାନେ ଅଟୋମେଟିକାଲି ହସ ସ୍ମାଇଲ୍, ମାନେ ସେଇ 7 ବର୍ଷ ତଳ, ସେଇ 6 ବର୍ଷ ତଳର, 5 ବର୍ଷ ତଳର ଯେଉଁ ଘଟଣା ଗୁଡ଼ାକ ନା, ସେସବୁ ଜିନିଷ ଧୀରେ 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 ମନେ ପଡ଼ୁଛି। ସେ ମୁହୂର୍ତ୍ତ ବି ଥିଲା କିଛିଟା ଏମିତି ଜିନିଷ। ଆଉ ଦେଖା ହବ ଆଜି ଫାଇନାଲି, ହାତକୁ ଦି ହାତ ହେଉଛି, ହେଇସାରିଲାଣି। ତ ଚାଲ ଯିବା, ଏନ୍ଜୟ କରିବା। ଆଉ ଯାହା ହବ ଦେଖେଇବି ଆପଣମାନଙ୍କୁ। ଦାନ୍ତ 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 ଖାଲି ଝରି ପଡ଼ୁଛି। ସୋ ଫାଇନାଲି ମାନେ ଏକ୍ସଟ୍ରିମଲି କହିବାକୁ ଗଲେ ସେ ପର୍ଯ୍ୟନ୍ତ ମୁଁ ବସିଛି, ମାନେ ପୁରା ଇରିଟେଡ଼ ହେଇଗଲିଣି। ଇରିଟେଡ଼ କ'ଣ କି ଆଉ ମାନେ ଆସିକି ମାନେ ଠିକ୍ ଟାଇମ୍ରେ ତ ବାହାରିଲା, ଯାହା ଟିକେ ଟିକେ ସମୟ ଲେଟ୍ କରିଥିଲା, 40 ମିନିଟ୍ ପାଖାପାଖି ଲେଟ୍ କରିଥିଲା। ତାପରେ ସେଠୁ ତ ବାହାରିକି ଆସିକି ଠିକ୍ ରାଉରକେଲା ଟିକେ ପଛକୁ, ରାଉରକେଲା ପହଞ୍ଚିବା, ଷ୍ଟେସନ ପହଞ୍ଚିବା ଟିକେ ପଛକୁ, ମାନେ ପୁରା ଦେଢ଼ ଘଣ୍ଟା ପାଖାପାଖି ଏମିତି ପକେଇଦେଲା ଗାଡ଼ି। ପୁରା ଇରିଟେଡ଼ ହେଇଗଲୁ। ତ ଏବେ ଆସି ପହଞ୍ଚିଗଛୁ ରାଉରକେଲା ଷ୍ଟେସନରେ ହେଲା, ଦେଖିପାରୁଥିବେ। ସହଦେବ କଲ୍ କଲା। ନାଇଁ, କିଛି ନାହିଁ, ମୁଁ ଠିକ୍, ମୁଁ କିଛି କହିନି, ମୁଁ କିଛି କହିନି। ମୁଁ କହିଲି କେମିତି ଦେଖାଯାଉଛି, ଆପଣମାନେ ଦେଖିକି କୁହନ୍ତୁ କ'ଣ ଡିଫରେଣ୍ଟ ଅଛି ହେଲା।
ଭଲ ହିଁ ଦେଖାଯାଉଛି, କିଛି ଖରାପ ନାହିଁ।
ଏଇଟା ହେଲା ଭଲ ଦେଖାଯାଉଛି, ମାନେ ବାହାଘର ପରେ। ହଁ, ଭଲ ଦେଖାଯାଉଛି। କମେଣ୍ଟ କରିଦେବ ଭଲ ଦେଖାଯାଉଛି ନହେଲେ।
ସମସ୍ତେ କମେଣ୍ଟ କରିକି କହିବ କେମିତି ଦେଖାଯାଉଛି।
ହେଲା, କମେଣ୍ଟ କର। କିଛି ନାହିଁ, କିଛି ନାହିଁ।
କମେଣ୍ଟ କରିବ, ସମସ୍ତେ କମେଣ୍ଟ କରିବ।
ତ ଏଇଟା ହେଲା। ତ ଏବେ ଆମେ ବାହାରିବା। ଅଲମୋଷ୍ଟ ଆମେ ଲେଟ୍ ହେଇସାରିଲାଣି, 9ଟା ବାଜି ସାରିଲାଣି, ଟାଇମ୍ ଆସିଗଲାଣି। ଦେଖେଇ ଦେଉଛି କେତେଟା ହେଲାଣି, କେତେଟା ହେଲାଣି, 9ଟା 10 ହେଇଗଲାଣି, ବହୁତ ଲେଟ୍ ହେଇସାରିଲାଣି। ତ ବାହାରିବା ଚାଲନ୍ତୁ ଆଉ ଯାଇକି ପହଞ୍ଚିବା। ଆକ୍ଚୁଆଲି ମୁଁ ଆସିକି ଗିଫ୍ଟ ଫିଫ୍ଟ ଖୋଜିଲି, ବହୁତ ଜାଗାରେ ଗିଫ୍ଟ ଖୋଜିଲି, କିନ୍ତୁ ମିଳିଲାନି। ମାନେ ମିଳିଲା ତ ମାନେ ବହୁତ ଭଲ, ମାନେ ସେଭଳିଆ ମିଳିଲାନି। ତ ଆମେ ଡିସାଇଡ଼୍ କଲୁ କି କିଛି ଆଉ ଗୋଟେ କିଛି ଫୋନ୍ କରିବା ପାଇଁ ଆମେ ଚେଷ୍ଟା କରିଛୁ, ଯେଉଁଟାକି ଆପଣ ଦେଖିବେ ଆଗକୁ ଯାଇକି। ଏଇନେ କହିଲେ ଠିକ୍ ହେବନି, ଆଗକୁ ଯାଇ ଦେଖିବେ। ଆଉ ସେଇଟା ଆଉ କ'ଣ ରହିଲା, ହଁ, ଗିଫ୍ଟ କଥା। ଗିଫ୍ଟ ତ ଭଲ ମିଳିଲାନି। ଦେଖିବା, ଭାବିଛୁ ସେଇ ପଇସା ଆକାରରେ ଦେଇଦେବୁ, କାରଣ କିଛି ହେଲ୍ପ ହେଇଯିବ ପଇସା ଆକାରରେ ଦେଲେ ନା। ସେଇ ଜିନିଷଟା ମୁଁ ଭାବିଲି ଲାଷ୍ଟକୁ, ନାଇଁ ପଇସା ଆକାରରେ ଦେଇଦେବ, କିଛିଟା ହେଲ୍ପ ହେଇଯିବ। ତ ଚାଲନ୍ତୁ ଯିବା, ବାହାରିବା। ଆଉ ମ୍ୟାଡ଼ାମ୍ ରେଡ଼ି, ଆମେ ଯିବା, ଚାଲ। ରାଉରକେଲା ସିଟି। ଗୋଲଚକ୍କର କୋଉଠି ରେ?
ରାତି ତ ଚାଲ ଚାଲ ଚାଲ। ହଁ, ନେକ୍ସଟ ଗାଡ଼ି ଆମର ହେଲା, ଖାଲି କପିରାଇଟ୍ ପଳେଇ ଆସିବ, ସେଥିପାଇଁ ମୁଁ କିଛି କହୁନି। ଏଇଟା ସାଇଲେଣ୍ଟରେ ହିଁ ଛାଡ଼ି ଦଉଛି ପୁରା। ଦେଖନ୍ତୁ, କ'ଣ ମଝିରେ ଆଡ଼େ ଚାଲିଛି, କ'ଣ ମଝିରେ ଆଡ଼େ ଚାଲିଛି, ଦେଖିକି ପକେଟ ଚିରିଯିବ ଦେଖିକି। ପ୍ଲେଟ୍ ନେଇ ଆସ ନା। ତ ଫାଇନାଲ ଷ୍ଟେଜ୍ ଉପରେ ଆସିଲା ପରେ ଟିକେ ଯିବା। ଇଏ ତ ଆସିକି ରେଡ଼ି ହେଲା, ତ ଯିବା କିଛି ଗୋଟେ ଖାଇଦେବା, ଖାଇଦେଇକି ରାଉରକେଲା ଗୁପଚୁପ ଟିକେ ଖାଇକି ଯିବା। ଆଉ ପୁରୀ ଗୁପଚୁପ ଅଲଗା, ରାଉରକେଲା ଗୁପଚୁପ କିଛି ଅଲଗା, ମୁଁ ଏଇଟା ଶୁଣିଛି, ତ ଦେଖିବା କ'ଣ ଅଛି। ହେଲା, ହଉ ଖାଇଦେବା, ତାପରେ ଯାହା ଇଏ ଅଛି ଖାଇବା। ଆଉ ଖାଇବା, ଭୋକ ପ୍ରବଳ ହେଲାଣି, 10ଟା ବାଜି ସାରିଲାଣି। ତ ଫାଇନାଲ ଫାଷ୍ଟ ବାଇଟ୍ ଆସିଲା। ଖା ଖା ଖା। ଆଇଟମ୍ କ'ଣ ଦେଉଛ ତ? ଏଇଟା କ'ଣଟା? ଚିଲିଟା ନା, ଭାତ, ଡାଲି, ମାଛ ଫ୍ରାଏ, ସେଟା ଗୋଟେ ସାଧାଟା ଗୋଟେ, ସେଠି ଗୋଟେ କ'ଣଟା ଅଛି ମାଛ ଭଜା, ଏଟା ଚିଲିଟା। ଆଉ ଏଇ ଜିନିଷ ଆଉ କାଲି ଏଠି ପକୋଡ଼ା ହେଇଥିଲା ସବୁ ଏଇ ସବୁ ଆମେ ଖାଇଦେଇଛୁ, ଆଗ ସରିଗଲା, କାରଣ ଆସୁଛି ଜିନିଷ ସରିବ, ସେଥିପାଇଁ ଆଗ ଖାଇଦେଇଛି ହେଲା। ମୋତେ ବଡ଼ ଭୋକ ସେଇ ଜିନିଷ ପାଇଁ, ତ ସେସବୁ ଆଗ ସାରି ଦେଇଛି, ଦେଖେଇନି କିଛି, କାରଣ ଆପଣମାନଙ୍କର ଲୋଭଟା ରହିବ ବୋଲି। କିନ୍ତୁ ସିଏ ଏବେ ଖାଉଛନ୍ତି ଥଣ୍ଡା ଭାଇ, 4 ଗ୍ଲାସ୍ ପିଇ ସାରିଲେଣି।
ଶୋଷ ଆସୁଛି ପ୍ରବଳ।
ତ ଏଇ ଜିନିଷ ଚାଲ ଖାଇଦେବା, ତାପରେ ଯାଇକି ଦେଖାହବା। ଲୋକ ଭିଡ଼ ସେପଟେ ପ୍ରବଳ। ଆଉ ଖାଅ।
वजूद मेरा। तुझसे जुदा अगर हो जाएंगे तो खुद से भी हो जाएंगे जुदा, क्योंकि तुम अब तुम हो जिंदगी, अब तुम ही हो। कब तक जवानी छुपाओगी रानी, सवारों को कितना सताओगी रानी, कभी तो किसी की दुल्हनिया बनोगी, मुझसे शादी करोगी, मुझसे शादी करोगी, मुझसे शादी करोगी, मुझसे शादी करोगी। और कब तक जवानी छुपाओगी रानी, कंवारों को कितना सताओगी रानी, कभी तो किसी की दुल्हनिया बनोगी, मुझसे शादी करोगी, मुझसे शादी करोगी, मुझसे शादी करोगी, मुझसे शादी।
ସୋ ଫାଇନାଲି ଦେଖିଲେ ତ ଏମିତି କିଛି ଥିଲା। ଆଉ ମୋର ବି କଣ୍ଟିନ୍ୟୁ ଅଛି, ବହୁତ ଅପେକ୍ଷା କର। ଯଦି ଭିଡ଼ିଓଟା ଦେଖୁଥିବେ ସାଙ୍ଗମାନେ, ସକାଳୁ ଗୁପଚୁପ ହେଲା, ଖାଇକି ଆସିଲୁ ଏବେ ଭରପୁର ପେଟ, ଆଉ ଜମାରୁ ବି କିଛି ଇଚ୍ଛା ନାହିଁ ହେଲା। ସିଧା ରୁମ୍କୁ ଯିବାର ଅଛି, ଟିକେ ପାଣି ପିଇବାର ଅଛି, ବାସ୍ ସେତିକି। ତାପରେ ଶୋଇକି ପୁଣି ଆମେ ବାହାରିବାର ଅଛି 4ଟା ରାତିରେ, କାରଣ 5ଟାରେ ହିଁ ଟ୍ରେନ୍ ଅଛି ଟୁ ଝାରସୁଗୁଡ଼ା। ଯିବା ଆଉ ବାହାରିବା ଆଉ ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଜୋରେ କୁହ, ଶୁଭୁନି କାହାକୁ
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ହେଲା। ତ ମାନିକି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କାରଣ ମୁଁ ଏବେ ଗୋଟା ହାତରେ ଗାଡ଼ି ଚଲାଉଛି ହେଲା। ତ ଏମିତି କିଛି ଥିଲା, ଏତିକି ରଖୁଛି।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଗୋଟେ ଗାଡ଼ି ଚଲେଇବେ।
ତ ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ। ରାଉରକେଲା ସିଟି ରାତିରେ ଡ୍ରାଇଭିଂ ଦେଖ, ଫାର୍ଷ୍ଟ ଟାଇମ୍ ମୋର ଭିଜିଟ୍ ରାଉରକେଲାରେ। ଆଉ କିଏ ବି ଯଦି ରାଉରକେଲାରେ ଦେଖୁଥିବେ, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ବି ଜଣେଇବେ ଏ କଥା ହେଲା। ଦୁଇଟା ଜିନିଷ ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ଏତିକି କହୁଛି, ଜୟ ଜଗନ୍ନାଥ। ଚାଲନ୍ତୁ।